ଆମେରିକାରେ କାମ କରୁଥିବା ବିଦେଶୀ କର୍ମଚାରୀଙ୍କ ପାଇଁ ଭଲ ଖବର। ଯଦି ଆପଣଙ୍କ ପାଖରେ H-1B visa ରହିଛି, ତେବେ ଆପଣଙ୍କ ପତ୍ନୀଙ୍କୁ ସେଠାରେ ଚାକିରି କରିବାର ସୁଯୋଗ ମିଳିବ। ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ତାନିଆ ଚୁଟକନ୍ ଏନେଇ ଦାୟର ଏକ ମାମଲାକୁ ଖାରଜ କରିଦେଇଛନ୍ତି। ଦାୟର ହୋଇଥିବା ପିଟିସନରେ H-1B visa ଥିବା ବ୍ୟକ୍ତିଙ୍କ ପତ୍ନୀଙ୍କ ପାଇଁ ଥିବା ରୋଜଗାର ପ୍ରାଧିକରଣ କାର୍ଡ଼ ନିୟମକୁ ଖାରଜ କରିବା ପାଇଁ ଆବେଦନ କରାଯାଇଥିଲା। ଓବାମାଙ୍କ କାର୍ଯ୍ୟକାଳ ସମୟରେ ଏହି ନିୟମକୁ ଆମେରିକାରେ ଅଣାଯାଇଥିଲା। ଏ ପିଟିସନକୁ ଆମାଜନ, ଆପଲ୍, ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ ବିରୋଧ କରାଯାଇଥିଲା। ଆମେରିକାରେ ଆଜି ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ H-1B କର୍ମଚାରୀଙ୍କ ପତ୍ନୀ କାମ କରୁଛନ୍ତି, ଯେଉଁଥିରେ ଅଧିକ ସଂଖ୍ୟାରେ ଭାରତୀୟ ଅଛନ୍ତି। ଜଷ୍ଟିସ୍ ଚୁଟକନ୍ କହିଥିଲେ, H-4 visa ଥିବା ବିଦେଶୀ ନାଗରିକଙ୍କୁ ଆମେରିକାରେ ରହିବା ବ୍ୟତୀତ କାମ କରିବାର ଅନୁମତି ଏଯାଏଁ ମିଳିନାହିଁ। ନିଜ ଆଦେଶରେ କୋର୍ଟ ସ୍ପଷ୍ଟ କରିଛନ୍ତି କି କଂଗ୍ରେସ ସ୍ପଷ୍ଟ ରୂପେ ଆମେରିକା ସରକାରଙ୍କୁ ଅଧିକାର ଦେଇଛି କି ସେ ଯୁକ୍ତରାଷ୍ଟ୍ର ଆମେରିକାରେ H-4 visa ଥିବା ସ୍ୱାମୀ ସ୍ତ୍ରୀଙ୍କୁ ରହିବାର ଅନୁମତି ସହ ରୋଜଗାରକୁ ନିଶ୍ଚିତ କରିବେ। ଏହା ସହ କହିଥିଲେ, ସଂଘୀୟ ସରକାର ପାଖରେ ସମାନ ଭିସା ବର୍ଗ ପାଇଁ ରୋଜଗାରକୁ ନିଶ୍ଚିତ କରିବା ପାଇଁ ଦାୟିତ୍ୱ ରହିବା ଉଚିତ। କଂଗ୍ରେସ ଏହି ଅଧିକାରକୁ ପ୍ରୟୋଗ କରିବା ପାଇଁ ଅନୁମତି ଦେଇଛି। ହୋମଲ୍ୟାଣ୍ଡ ସୁରକ୍ଷା ବିଭାଗ ପକ୍ଷରୁ ଜୀବନସାଥୀଙ୍କ ରୋଜଗାରକୁ ଅଧିକୃତ କରାଯାଇଛି, ସେମାନେ କିପରି ଚାକିରି କରିପାରିବେ। ପ୍ରବାସୀ ଅଧିବକ୍ତା ଅଜୟ ଭୁଟେରିଆ କୋର୍ଟର ଏହି ଫଇସଲାକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, H-1B visa କାର୍ଯ୍ୟକ୍ରମକୁ କୁଶଳ ବିଦେଶୀ କର୍ମଚାରୀଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ଆସିବା ଓ ଆମେରିକା କମ୍ପାନୀରେ କାମ କରିବାର ଅନୁମତି ଦେବା ପାଇଁ ଡିଜାଇନ୍ କରାଯାଇଥିଲା। ପୂର୍ବରୁ ଏହି ଭିସାରେ ଉଭୟଙ୍କୁ ଚାକିରି କରିବାର ଅନୁମତି ନଥିଲା। ପ୍ରଭାବଶାଳୀ ସାଂସଦଙ୍କ ଏକ ଗୋଷ୍ଠୀ H-1B ଓ L-1 visa କାର୍ଯ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମେରିକା ସିନେଟରେ ଦୁଇ ଦଳୀୟ ବିଧେୟକ ଆଣିଥିଲେ। H-1B visa ଏପରି ଏକ ଭିସା ଯାହା ଆମେରିକା କମ୍ପାନୀରେ ବିଦେଶୀ ଶ୍ରମିକଙ୍କ ନିଯୁକ୍ତିର ଅନୁମତି ଦେଇଥାଏ। ଟେକ୍ନୋଲୋଜି କମ୍ପାନୀରେ ଏହି ଭିସା ଜରିଆରେ ଭାରତୀୟ ଓ ଚୀନ ନାଗରିକ ଆମେରିକା କମ୍ପାନୀରେ କାମ କରିଥାନ୍ତି। ସେହିପରି L-1 visa ସେହି କମ୍ପାନୀରେ କାମ କରୁଥିବେ, କିନ୍ତୁ ଅନ୍ୟ ଦେଶରୁ ବଦଳି ହୋଇ ଆସିଥିବେ, ସେମାନଙ୍କୁ ମିଳିଥାଏ। Bureau report, K news Odisha.